ହାତୀ ଘଉଡ଼େଇବାକୁ ବିଳମ୍ବ ହେବାରୁ ବନ କର୍ମଚାରୀଙ୍କୁ ନିର୍ଦ୍ଧୁମ ଛେଚିଲେ ଗାଁ ଲୋକେ। ଫଳରେ ଫରେଷ୍ଟରଙ୍କ ସମେତ 6 ଜଣ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିସହିତ ବନ କର୍ମଚାରୀମାନେ ଆସିଥିବା ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଗାଁ ଲୋକେ। ଏଇଭଳି କିଛି ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ଅନ୍ତର୍ଗତ ବହଳଦା ଗାଁରେ। ସୂଚନା ଅନୁଯାୟୀ, ଗତକାଲି ଶିମିଳିପାଳ ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ଗାଁ ମୁହାଁ ହୋଇ ବହଳଦା ଗାଁକୁ ପଶି ଆସିଥିଲା। ବନ ବିଭାଗ କର୍ମଚାରୀମାନେ ଖବର ପାଇ ହାତୀକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଦନ୍ତା ହାତୀଟି ଗାଁରେ ପଶି କିଛି ଲୋକଙ୍କ ଘର ଭାଙ୍ଗି ଦେଇଥିଲା। ହାତୀ ଘର ଭାଙ୍ଗିବା ଘଟଣାକୁ ନେଇ ବନ ବିଭାଗକୁ ଦାୟୀ କରିଥିଲେ ଗ୍ରାମବାସୀ। ହାତୀକୁ ଟ୍ରାକ୍ କରିବାକୁ ଏକ ବୋଲେରୋ ଗାଡ଼ିରେ ଆସିଥିବା ଫରେଷ୍ଟରଙ୍କ ସହ ବନ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଗାଁ ଲୋକେ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ବନ କର୍ମଚାରୀମାନଙ୍କୁ ନିର୍ଦ୍ଧୁମ ପିଟିଥିଲେ। ଫଳରେ ଫରେଷ୍ଟରଙ୍କ ସମେତ 6 ଜଣ ବନ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଖୁଣ୍ଟା ଥାନାରେ ବନ ବିଭାଗ ତରଫରୁ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, Express Odisha.